ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପଡ଼ିଆବାହାଲ ପଞ୍ଚାୟତ ପାଚେର ଗାଁରେ ମିଛ କାଗଜପତ୍ର ଦେଇ ଚଞ୍ଚକତା କରି ଜମି କିଣାବିକା ମାମଲାରେ ଖପ୍ରାଖୋଲ ପୋଲିସ 7 ଜଣଙ୍କୁ ଗିରଫ କରି ଶନିବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲା ଜଗଦଲପୁର ଥାନା ଲୁହାରକୋଟ ଗାଁର ଯଦୁନନ୍ଦ ସାହୁ, ବୟସ 48, ସୋହେଲା ଥାନା ଝରଗାଁର କସ୍ତୁରୀ ସାହୁ, ବୟସ 45, ସୋହେଲା ଥାନା ତବଢ଼ା ଗାଁର ହାଡ଼ୁ ଶାହ, ବୟସ 57, ଲକି ସାହୁ, ବୟସ 21, ଗୋବିନ୍ଦ ଶାହ, ବୟସ 45, ଝରଣା ଶାହ, ବୟସ 40, ସୋହଲା ଥାନା ସମଲେଇପଦର ଗାଁ ଗୌରହରି ସାହୁ, ବୟସ 38କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ, ମାସେ ତଳେ ମିଛ କାଗଜପତ୍ର ଦେଇ ପାଟନାଗଡ଼ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ 13 ଏକର 65 ଡେସିମାଲ ଜମି ବିକ୍ରି ହୋଇଥିବା ଖପ୍ରାଖୋଲ ତହସିଲ ଓ ଖପ୍ରାଖୋଲ ଥାନାରେ ପାଚେର ଗାଁର ଟିକାଚନ୍ଦ ସାହୁ ଅଭିଯୋଗ କରିଥିଲେ। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 34/26ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ବିଭିନ୍ନ ଦଫାରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।